ମୂଷା ପରେ ବିଜେଡିରେ ଭୂତ ଉପାଖ୍ୟାନ। ପୁରୁଣା ତିକ୍ତତା ଥିବା ଦେବାଶିଷ ସାମନ୍ତରାୟ ଓ ବିଷ୍ଣୁ ଦାସଙ୍କ ସହ ଏଥର ପ୍ରତାପ ଜେନା ବି ଆସିଛନ୍ତି ଦାମଙ୍କ ଟାର୍ଗେଟରେ। ଏହି ତିନି ନେତାଙ୍କୁ ବିଜେଡିର ଭୂତ ବୋଲି କହିଛନ୍ତି ଦାମ। ଏମାନଙ୍କୁ ନେଇ ନିଜ ଦୁଃଖ ପ୍ରକାଶ କରିଛନ୍ତି ଦାମ ବାବୁ।
ଦାମ ଚିହ୍ନଟ କଲେ ବିଜେଡିର ତିନି ଭୂତଙ୍କୁ, ଦେବାଶିଷ ସାମନ୍ତରାୟ, ବିଷ୍ଣୁ ପ୍ରସାଦ ଦାସ ଓ ପ୍ରତାପ ଜେନା। ଦେବାଶିଷ ଓ ବିଷ୍ଣୁଙ୍କ ସହ ମିଶି ପ୍ରତାପ ଜେନା ବି କୁଆଡେ ଚେଷ୍ଟା କରିଥିଲେ ଦାମଙ୍କୁ ଅପମାନିତ କରିବା ପାଇଁ। ଦାମଙ୍କୁ ବାଦ ଦେଇ ଜଗତସିଂହପୁର ଜିଲ୍ଲାରେ ଏମାନେ ସମାବେଶ କରିଥିଲେ। ହେଲେ ଏମାନଙ୍କୁ ମାତ୍ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚରେ ଦେଇଥିଲେ ଦାମଙ୍କୁ ସ୍ଥାନ।
ଆରେ ମୁଁ ଦେଖିଲା ବେଳକୁ ତା ଭିତରେ ତିନିଟା ଭୂତ ବଇଛନ୍ତି। ମୁଖ୍ୟମନ୍ତ୍ରୀଟା ଗାଡ଼ିରୁ ଓହ୍ଲେଇକି ସୁଭଦ୍ରା ସେ ଓହ୍ଲେଇଲେନି। ଆଉ ସବୁଠୁ ବଡ଼ କଥା ହେଲା, ଗୋଟେ ବୋଲେରୋ ଗାଡ଼ି, ତମେ ନିଜେ କହିଲ, ଆମର ଗୋଟେ ଘରେ କାମ ଥିବ, କ'ଣ ଥିବ, ଆମେ କ'ଣ ଚାରିଜଣ ଲୋକ ପଛ ଗାଡ଼ି ଜାକି ଚୁକେଇ ଯାଇପାରିବାନି? ମୋତେ 2 ଇଞ୍ଚ ଜାଗା ଛାଡ଼ିଲେନି। ମୁଁ ବେଙ୍ଗ ଭଳିଆ ଚିଫ୍ ମିନିଷ୍ଟର ସେ ପଛ ସିଟ୍ ଧରି ଏମିତି ଓଳିଛି। କଳ୍ପନା କରିପାରିବୁ ମୁଁ ଓଳି ଲୋକକୁ? ସେ ଭୂତ ତିନିଟା, ଦେବାଶିଷ ଚାନ୍ଦର, ପ୍ରତାପ ଜେନା, ବିଷ୍ଣୁ ଦାସ।
ସେପଟେ ଦାମଙ୍କୁ ଗୁଣିଆ ହେବା ପାଇଁ ପରାମର୍ଶ ଦେଇଛନ୍ତି ବିଷ୍ଣୁ।
ମୁଁ ଭାବୁଛି ଯେ ଭୂତ ତାଙ୍କୁ ସୱାର ହେଇଛି। ଭୂତ ଛଡ଼େଇବା ପାଇଁ ଆପଣମାନେ କିମ୍ବା କୌଣସି ଭଦ୍ରକ ବା ନିଜେ ସେ ଗୁଣିଆ ଡାକିକିରି ଭୂତ ଛଡ଼ାନ୍ତୁ।
ଦାମଙ୍କ ଭୂତ ଉପାଖ୍ୟାନକୁ ନେଇ ଏବେ ବିଜେଡିରେ ଚହଳ। ସେପଟେ ମୁଖପାତ୍ର କହିଛନ୍ତି, ଏହା ଠିକ ହେଲାନି।
ଦଳର ଜଣେ ଉପସଭାପତି, ସିନିୟର ଭାଇସ୍ ପ୍ରେସିଡେଣ୍ଟ ହେଇ ଦଳର ନେତୃତ୍ୱଙ୍କ ସମ୍ପର୍କରେ, ବିଧାୟକମାନଙ୍କ ସମ୍ପର୍କରେ ତା ଏପରି ଭାବରେ ମନ୍ତବ୍ୟ ଦେବା ଦଳ ପାଇଁ ଶୁଭଙ୍କର ନୁହେଁ ଏବଂ ଏହା ଉଚିତ ହେଇନାହିଁ।
ଭୂତ ଉପାଖ୍ୟାନ ପରେ ବି ଚୁପ୍ ବସି ନାହାନ୍ତି ଦାମବାବୁ। କଟକ ମହାନଗର ନିଗମ ଉପନିର୍ବାଚନ ପରାଜୟକୁ ନେଇ ବିଜେଡି ବିଧାୟକଙ୍କୁ ପୁଣି ଘେରିଲେ ଦାମବାବୁ।
ଲୋକଙ୍କୁ କାନେ କାନେ କହିଲି, ମୁଁ କହିଲି ଏଟା ବିଜୁ ପଟ୍ଟନାୟକ କର୍ମକ୍ଷେତ୍ର, ନବୀନ ପଟ୍ଟନାୟକ ଜନ୍ମସ୍ଥାନ, ମାଇଣ୍ଡ ଇଟ୍। ଏଠି ସାଇ ବସ୍ତିର ରାଜନୀତି, ଏଠି ଦଙ୍ଗା ହଙ୍ଗାମ ଟୋକାଙ୍କ ରାଜନୀତି ହୁଏ ନାହିଁ। ହଜାର ବର୍ଷର ସହର, ଏଠି ଗୋଟେ ଭାଇଚାରା ରହିଛି। ଆଚ୍ଛା, ସେଠି ମୁଁ କେହି ନୁହଁ, କିନ୍ତୁ 2000 ମସିହା ପର୍ଯ୍ୟନ୍ତ ମୋ ହରି ଛଡ଼େଇ ଦେଇଛ, ବିଜୁ ପଟ୍ଟନାୟକ ସଭାକେ ଭୁଜାଲି ବୁଲେଇଛ, କ'ଣ ନ କରିଛ।
ପୂର୍ବରୁ ବିଜେଡିକୁ ଚ୍ୟାଲେଞ୍ଜ ଦେଇ ବିନା ଟିକେଟ ଲଢିବାର ଦାବି କରି ନିଜ ଦମ ବି ଦେଖାଇଥିଲେ ଦାମ।
ଟିକେଟ ନ ମିଳିଲେ ଠିଆ ହେବେ ଆପଣ?
କାଇଁ, କ'ଣ ଅସୁବିଧା ଅଛି ସେଥିରେ?
ସ୍ୱାଧୀନ ଭାବେ?
ଟିକେଟ ନ ମିଳିଲେ ଯେମିତି ଛିଡ଼ା ସେମିତି ଛିଡ଼ା, ସେ ସ୍ୱାଧୀନ କି ଆଉ କ'ଣ ହେଇଥିବ ଜାଣିଥିବ।
ବିଜେଡିରୁ ଟିକେଟ ନ ମିଳିଲେ ଏକାକୀ ଲଢିବାର ଦମ ଦେଖାଇବା ପରେ ପୁଣି ଏବେ ଭୂତ ଉପାଖ୍ୟାନ। ଏହାକୁ ଦଳୀୟ ସୁପ୍ରିମୋ କିପରି ଗ୍ରହଣ କରୁଛନ୍ତି, ତାରି ଉପରେ ହିଁ ନଜର। କ୍ୟାମେରା ପର୍ସନ ମାନସଙ୍କ ସହ ଜଗତସିଂହପୁରରୁ ସରୋଜକାନ୍ତ ସାହୁ ଓ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।